ଖରାପ ପରିସ୍ଥିତି ଆଜ୍ଞା ସମସ୍ତଙ୍କର ଆଇସି, କାହାର ବି ନାଇଁ, ସମସ୍ତଙ୍କର ଆଇସି। ଆଉ ମୋର ଟାଇମ୍ ଖରାପ ଚାଲୁଛେ ବୋଲେ କାଣା ପ୍ରଭୁକେ ଛାଡ଼ିଦେବ କି? ଆଜି ମୋର ନା ଏଇ ବିଷୟ ନାଇଁ ନା, କିନ୍ତୁ ମୁଇଁ ପ୍ରଭୁକେ ଛାଡ଼ିଦେବି କି? ଆଜ୍ଞା, ତାର ନ ଅଛେ ପ୍ରଭୁ ମତେ କି ତମେ କାଁଜ ନାଇଁ ଦେବା? ତାର ନା ବାଇକ୍ ଅଛେ, ମୋର ନାଇଁ ନା, ତା ବୋଲେ ମୁଇଁ ପ୍ରଭୁକେ ଛାଡ଼ିଦେବି କି? ନାଇଁ। ମୋର ଖରାପ ପରିସ୍ଥିତିରେ ବି ପରମେଶ୍ୱର ଆଡ଼େ ଧାଇଁବି, ଭଲ ପରିସ୍ଥିତିରେ ବି ପରମେଶ୍ୱର ଆଡ଼େ ଧାଇଁବି। କେତେ ଜଣ ଚାହୁଁଛନ୍ ପ୍ରଭୁ ତମକେ ଡାକବେ, ଆହ୍ୱାନ କରବେ, ମୁଇଁ ତୋକେ କିଛି ବି ମିନିଷ୍ଟ୍ରି ନାଇଁ ଦେ, ତଥାପି ତମେ ଚର୍ଚ୍ଚ ଆଇବ, ସେବା ନାଇଁ କରୁତି, ଖାଲି ମଣ୍ଡଳୀ ଆସିକିନା ବସୁଥିବ ଆର୍ ଯାଉଥିବ, ଏନ୍ତା କହିବେ ପରମେଶ୍ୱର। ଆର୍ ତମେ ହଉ ପ୍ରଭୁ ଠିକ ଅଛେ, ମୁଇଁ ଆଇବି ପ୍ରଭୁ, ଏନ୍ତା କହିପାରବ। ଅନେକ ଲୋକ ମିନିଷ୍ଟ୍ରି କରବା ଲାଗି ଚର୍ଚ୍ଚ ଆସୁଛନ୍, ସେବା କରବା ଲାଗି ଚର୍ଚ୍ଚ ଆସୁଛନ୍, କିନ୍ତୁ ମୁଇଁ ତମକେ କହୁଛେ, ତୁମର ଏନ୍ତା ଦମ ଅଛେ, ପ୍ରଭୁ ମକେ ସେବା ଦେଲେ ବି ନାଇଁ ଦେଲେ ବି ତଥାପି ମୁଇଁ ତାର ପଛରେ ଧାଇଁବି। ଏଇ ପ୍ରକାର ବ୍ୟକ୍ତିକେ ପରମେଶ୍ୱର ଖୋଜୁଛନ୍। ଆଜି ଆମକେ ଗୀତ ଗାଇବା ଲାଗି ନାଇଁ ଦେଲେ, ପ୍ରଚାର ନାଇଁ ଦେଲେ, ଆମର ମୁହଁରୁ ଖରାପ ଶବ୍ଦ ବାହାରି ଯାଉଛେ, ଆମେ ବିରୋଧ କରୁଛୁ ସମସ୍ତଙ୍କୁ। ମୋର ପ୍ରିୟ ଲୋକମାନେ, ମୁଁ ଗୋଟେ ଜିନିଷ କହୁଛେ, କେବେ ବି ଚେଷ୍ଟା ନାଇଁ କର ଭଲ ପ୍ରଚାରକ ବନବା ଲାଗି, ଭଲ ଖ୍ରୀଷ୍ଟିଆନ ବନ। ପ୍ରଭୁ ତମକେ ଯଦି ବ୍ୟବହାର କରିବେ, ପାଷ୍ଟର ନାଇଁ ରଖିପାରେ। ଗୋଟେ ଲାଇଟ୍ ଯେତେବେଳେ ଚଲବା, ଜଗତର ଲୋକ ସମସ୍ତେ ଦେଖିବେ। ପ୍ରଭୁ ଚାହୁଁଛନ୍ ତୁମେ ଭଲ ଖ୍ରୀଷ୍ଟିଆନ ବନ, ତାପରେ ପ୍ରଭୁ ତମକେ ବ୍ୟବହାର କରିବେ। ତାପରେ ଦେଖିବ ନା ପାଷ୍ଟର ରଖବା, ନା ପରିସ୍ଥିତି ରଖବା, ନା କେନ୍ ବିଷୟ ରଖବା, ତମେ ସବୁ ଜାଗାରେ ପହଞ୍ଚିବ।